ବୋଲ ଆନନ୍ଦେ ଏକବାର ହରି ବୋଲ। ହରି ହରି ଓ ହରି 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 ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। କସ୍ତୁରୀ ତିଲକମ ଲଲାଟ ପଟଳେ, ବକ୍ଷସ୍ଥଳେ କୌସ୍ତୁଭମ, ନାସାଗ୍ରେ ବରମୌକ୍ତିକମ, କରତଳେ ବେଣୁ କରେ କଙ୍କଣମ, ସର୍ବାଙ୍ଗେ ହରିଚନ୍ଦନମ, ସୁଲଳିତ କଣ୍ଠେ ଚ ମୁକ୍ତାବଳୀ, ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ବୋଲ ନନ୍ଦ ନନ୍ଦନ ଭଗବାନଙ୍କର, ବୋଲ ଆନନ୍ଦେ ଗୋବାର ହରି। ନନ୍ଦ ନନ୍ଦନ ଭଗବାନ ପ୍ରାଣେଶ୍ୱର ମୋର ରତ୍ନ ସିଂହାସନର ସକଳ ଐଶ୍ୱର୍ଯ୍ୟ, ସକଳ ସୁଖକୁ ଆଜି ପରିତ୍ୟଜ୍ୟ କରିଦେ କଂସାସୁରର ବନ୍ଦିଶାଳାକୁ ବାଛି ନେଇଛନ୍ତି ଭକ୍ତକୁ ଉଦ୍ଧାର କରିବା ପାଇଁ। ଏତେ କରୁଣା ଭକ୍ତଠାରେ ପ୍ରକଟ କରୁଥିବା ମୋ ଠାକୁରର ପାଦ ତଳେ ବାର ବାର ପ୍ରଣାମ। ନିଜର ସକଳ ସୁଖକୁ ତ୍ୟଜ୍ୟ କରିଦେଇ ଆମ ପରି ଅଧମମାନଙ୍କର ଉଦ୍ଧାରଣ ପାଇଁ ଯିଏ ମାର୍ଗ ପ୍ରସ୍ତୁତ କରିପାରେ, ତାରି କଥା ହେଉଛି ଭଗବତ କଥା। ମା ମାନେ, ଭାଇମାନେ, ପାଦ ତଳେ ପ୍ରଣାମ। ସିଏ ପ୍ରକଟ ହେଲେ ବନ୍ଦିଶାଳାରେ। ବରଷା ଋତୁରେ ବି ମଳୟ ବହିଲା, ଦିଗ ନିର୍ମଳ ହେଇଗଲେ, ନଦୀ ନିର୍ମଳ ହେଇଗଲେ, ସାଧୁ ସନ୍ଥମାନେ ବେଦଧ୍ୱନି କଲେ ନିଶାର୍ଦ୍ଧରେ। ଅଦ୍ଭୁତ ଅପୂର୍ବ ପରିସର ସୃଷ୍ଟି ହେଲା। ସିଏ ପୁଣି କେମିତି ପ୍ରକଟ ହେଲେ ନା ନୀଳ ଜିମୂତ ଦେହ କାନ୍ତି ବଳୟ ମଣି ଝଟକନ୍ତି, ଅନେକ ବେଶଭୂଷା ଧରିକିରି ସେ ଜନ୍ମ ହେଇଛନ୍ତି। ବୋଲ ଆନନ୍ଦେ ଏକବାର ହରି ବୋଲ। କିରୀଟ କୁଣ୍ଡଳ କଙ୍କଣ ପାଦେ ନୂପୁର ଋଣ ଝୁଣ।
କିରୀଟ କୁଣ୍ଡଳ କଙ୍କଣ ପାଦେ ନୂପୁର ଋଣ ଝୁଣ।
ଦିଶଇ ଶଙ୍ଖ ଚକ୍ର ତେଜ ମରକତ ସ୍ତମ୍ଭ ଚାରି ଭୁଜ।
ଦିଶଇ ଶଙ୍ଖ ଚକ୍ର ତେଜ ମର୍କତ ସ୍ତମ୍ଭ ଚାରି ଭୁଜ।
ଗଦା କମଳ ଶଙ୍ଖ ଚକ୍ର ଅଧର ଓଷ୍ଠ ରଙ୍ଗରେଖ।
ଗଦା କମଳ ଶଙ୍ଖ ଚକ୍ର ଅଧର ଓଷ୍ଠ ରଙ୍ଗରେଖ।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। ଶ୍ରୀବତ୍ସ ଚିହ୍ନ ହୃଦେ ସୋହେ, ରତ୍ନ ପାଦୁକା ବେନି ପାଏ।
ଶ୍ରୀବତ୍ସ ଚିହ୍ନ ହୃଦ ସୋହେ, ରତ୍ନ ପାଦୁକା ବେନି ପାଏ।
ଅପୂର୍ବ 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 ରୂପ ଯୋଗେଶ୍ୱର, ଦେବ ମାନବେ ଅଗୋଚର। ହରିବୋ।
ଅପୂର୍ବ ରୂପ ଯୋଗେଶ୍ୱର, ଦେବ ମାନବେ ଅଗୋଚର।
ଅପୂର୍ବ ରୂପ ଗୋଟିଏ ଧାରଣ କରି ଭଗବାନ ଆସିଛନ୍ତି। ନ ପୂର୍ବ ଅପୂର୍ବ, ପୂର୍ବରୁ ଏଭଳି ରୂପ ଭଗବାନଙ୍କର କେବେ ଦେଖା ନଥିଲା, କେବେ ଶୁଣା ନଥିଲା, କୋଉଠି ବର୍ଣ୍ଣନ ନଥିଲା, କୋଉଠି ଏମିତି ପ୍ରକଟ ହେଇନଥିଲେ ମହାପ୍ରଭୁ। ଲୋମକୂପମାନେ ପୁଲକିତ ହେଇଗଲେ।
ଦର୍ଶନ କରି ଭଗବାନଙ୍କର ଚତୁର୍ଦିଗ, ଦଶ ଦିଗପାଳ, ସକଳ ଲୋକରେ ଉପସ୍ଥିତ ଥିବା ପ୍ରତ୍ୟେକ ଜୀବ ଭଗବାନଙ୍କର ଲୀଳାକୁ କୃତକୃତ୍ୟ ହେଇଗଲେ। ଦେବକୀ ପ୍ରସବିଣ ସୁତ ଶ୍ରମେ ହୋଇଲା ମୋହଗତ।
ଦେବକୀ ପ୍ରସବିଣ ସୁତ ଶ୍ରମେ ହୋଇଲା ମୋହଗତ।
ପଛେ ଯେ ବସୁଦେବ ଥିଲା କୃଷ୍ଣ ରୂପକୁ ଅନାଇଲା।
ପଛେ ଯେ ବସୁଦେବ ଥିଲା କୃଷ୍ଣ ରୂପକୁ ଅନାଇଲା।
ସ୍ଥିରେ ଚାହିଁଲା ବସୁଦେବ ଦେଖିଲା ଅନାଦି ମାଧବ।
ସ୍ଥିରେ ଚାହିଁଲା ବସୁଦେବ ଦେଖିଲା ଅନାଦି ମାଧବ।
କ୍ଷଣେ ରହିଲା ସ୍ଥିର ହୋଇ କୃଷ୍ଣଙ୍କୁ ଦେଖି ବିଚାରଇ।
କ୍ଷଣେ ରହିଲା ସ୍ଥିର ହୋଇ କୃଷ୍ଣଙ୍କୁ ଦେଖି ବିଚାରଇ।
ସ୍ୱାଭାବିକ କଥା, ସନ୍ତାନ ପ୍ରସବ କଲା ପରେ ଶ୍ରମର ପୀଡ଼ାରେ ମା ମୂର୍ଚ୍ଛା ଯାଏ। ପଛପଟେ ଏ ସୁନ୍ଦର ଦିବ୍ୟ ସନ୍ତାନ ଆଡ଼କୁ ବସୁଦେବ ଟିକେ ଦୃଷ୍ଟି ନିକ୍ଷେପ କଲେ। କହିଲେ, ଆରେ ଏ ତ ଅପୂର୍ବ, କାହୁଁ ଅଇଲା? ଏମିତି ତ ପୂର୍ବରୁ କେବେ ଶୁଣା ନଥିଲା। ଇଏ ଅନାଦି ନିଶ୍ଚୟ, ଇଏ ମାଧବ ନିଶ୍ଚୟ। ପୁଣି ହରିଲା ସେହୁ ଜ୍ଞାନ, ଚକିତେ ବିଚାରଇ ମନ। ଯେଉଁ ଦୃଷ୍ଟିରେ ଭଗବାନଙ୍କୁ ସେ ଦେଖୁଥିଲା, ଭାଗବତକାର କହୁଛନ୍ତି, ହଠାତ୍ ତାର ସେ ଜ୍ଞାନ ଅପହରଣ ହେଇଗଲା, ତାର ପିତାର ଜ୍ଞାନ ପୁଣି ଉଦୟ ହେଇଗଲା। ପୁତ୍ର ହେଇଛି ନା। ମନରେ ଗଙ୍ଗା ସ୍ନାନ କଲା, ଅୟୁତେ ଧେନୁ ଉତ୍ସର୍ଗିଲା। ପୁତ୍ର ଜନ୍ମ ପରେ ସ୍ନାନ ଶୌଚ ବିଧି କୋଉଠୁ କରିବ, କେମିତି କରିବ? ଇଏ ତ ପାଦରେ ଶିକୁଳି ପଡ଼ିଛି, ସାତ କବାଟ ପଡ଼ିଛି, ବନ୍ଦିଶାଳାରେ ରହିଛି, ଅନ୍ଧାର ଘରେ ରହିଛି। ତେଣୁ ମନରେ ମନରେ ମାନସିକ ସ୍ନାନ, ମାନସ ସ୍ନାନ କଲା। ପୁଣି ପିତାଟିଏ ତ ପିତା ଭାବୁଛି, ଏତେ ପୁତ୍ର ୟାଙ୍କଠାରେ ମୋର ମୋହ ହେଇନଥିଲା, ଏ ପୁତ୍ରକୁ ଦର୍ଶନ କରିବା ମାତ୍ରେ ମୋର ଗୋଟିଏ ଅଦ୍ଭୁତ ଆକର୍ଷଣ ୟା ସହିତ ଯୋଡ଼ି ହେଇଯାଉଛି। ତେଣୁ ପିତା ସୁଲଭ ଗୁଣରେ ମାନସିକ ବି କରିବାକୁ ଲାଗିଲା। ଏ ପୁତ୍ର କଂସ ନ ମାଇଲେ ଦେବଇ ଅଳଙ୍କାର ତୁଲେ।
ଏ ପୁତ୍ର କଂସ ନ ମାଇଲେ ଦେବଇ ଅଳଙ୍କାର ତୁଲେ।
ଏ ପୁତ୍ର ନମଲେ ମୋହର ସେବିବି ବିପ୍ରଙ୍କ ପୟର।
ଏ ପୁତ୍ର ନମଲେ ମୋହର ସେବିବି ବିପ୍ରଙ୍କ ପୟର।
ବୋଲ ନନ୍ଦନନ୍ଦନ ଭଗବାନ କି। ମନେ ମନେ ପରିକଳ୍ପନା କରିଗଲା, କହିଲା, ହେ ବ୍ରାହ୍ମଣ ଦେବତା ମାନେ, ଏ ପୁତ୍ରର ମୋର ଯେମିତି କିଛି କ୍ଷତି ନ ହଉ, ଏ ପୁତ୍ରଟି କଂସ ଦାଢ଼ରୁ, କଂସର କୋପରୁ ରକ୍ଷା ପାଇଗଲେ ମୁଁ ଆପଣମାନଙ୍କର ପାଦ ସେବା କରିବି, ଭୁରି ଭୋଜନ ଦେବି, ବସ୍ତ୍ର ଦେବି, ଅଳଙ୍କାର ଦେବି, ସେବା କରିବି। ହେ ଦେବୀ ଦେବତାଗଣ, ଆପଣମାନେ ଯେଉଁଠି ଅଛନ୍ତି ଅଦୃଶ୍ୟରେ ଶ୍ରବଣ କରନ୍ତୁ, ଆପଣମାନଙ୍କୁ ମଧ୍ୟ ବସ୍ତ୍ର ଅଳଙ୍କାର ଦେଇ ସନ୍ତୁଷ୍ଟ କରିବି, ମୋର ଏ ପୁତ୍ରକୁ ରକ୍ଷା କର। ବୋଲୋ ଆନନ୍ଦେ କବାର ହରି ବୋଲ, ବୋଲୋ ଆନନ୍ଦେ କବାର ହରି ବୋଲ। ଚାହିଁଲା ଗୋବିନ୍ଦ ବଦନ, ପୁଣି ପାଇଲା ଦିବ୍ୟ ଜ୍ଞାନ।
ଚାହିଁଲା ଗୋବିନ୍ଦ ବଦନ, ଶୁଣି ପାଇଲା ଦିବ୍ୟ ଜ୍ଞାନ।
ଭয়ে କମ୍ପଇ ତା ଶରୀର, ଏ ତ ଅନାଦି ଚକ୍ରଧର।
ଭয়ে କମ୍ପଇ ତା ଶରୀର, ଏ ତ ଅନାଦି ଚକ୍ରଧର।
ମୁଛାର ମନୁଷ୍ୟ ଜୀବନ କେମନ୍ତେ ହୋଇଲେ ପ୍ରସନ୍ନ।
ମୁଛାର ମନୁଷ୍ୟ ଜୀବନ କେମନ୍ତେ ହୋଇଲେ ପ୍ରସନ୍ନ।
କି ବୁଦ୍ଧି କରିବ ଏ ମୁହିଁ, କଂସକୁ ଡରେ ମୋର ଦେହି।
କେ ବୁଦ୍ଧି କରିବ ଏ ମୁହିଁ, କଂସକୁ ଡରେ ମୋର ଦେହି।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଆରେ ମୋର ଏ ଦେହଟା କ'ଣ କଂସ ସାଙ୍ଗରେ ଲଢ଼ି ପାରିବ ନା କ'ଣ? ଏ ତ ଅନାଦି, ଏ ତ ଚକ୍ରଧର, ଏ ତ ନାରାୟଣ। ଗୋଟିଏ ଦୃଶ୍ୟରେ ସେ ପିତା ଥିଲା, ପୁଣି ଗୋଟିଏ ଦୃଶ୍ୟରେ ଜୀବ ଆଉ ପରମ। ଜୀବ ପରମଙ୍କର ଦର୍ଶନ କରୁଛି, ପରମ ବ୍ରହ୍ମ ସ୍ୱୟଂ ଶିଶୁଟିଏ ହିଁ ତା ଆଗରେ ଠିଆ ହେଇଛନ୍ତି, ତା ଭୂମିରେ ଗଡୁଛନ୍ତି। ଆଶ୍ଚର୍ଯ୍ୟ, ଇଏ କେମିତି ହବ? ପରମ ବ୍ରହ୍ମ ଜୀବ ବ୍ରହ୍ମକୁ ରକ୍ଷା କରନ୍ତି, ଜୀବ କେମିତି ପରମକୁ ରକ୍ଷା କରିବ? ମୋର କ'ଣ ଦେହରେ ସେ ବଳ ଅଛି କଂସାସୁର ସହିତ ଲଢ଼ିବି? ବିଚାର କରୁଛି ମନେ ମନେ। ବୋଲଇ ବସୁଦେବ ଶୋକେ ଏ କିମ୍ପା ଜାତ ମଞ୍ଚ ଲୋକେ।
ବୋଲଇ ବସୁଦେବ ଶୋକେ କିମ୍ପା ଜାତ ମଞ୍ଚ ଲୋକେ।
ତେଜେ ବିରାଜେ ବନ୍ଦୀ ଘର ତିଳହୀନ ଦିଶେ ଅନ୍ଧାର।
ତେଜ ବିରାଜେ ବନ୍ଦୀ ଘର ତିଳେ ନଦୀ ସେ ଅନ୍ଧାର।
କର ଅଞ୍ଜଳି ଦେଇ ଶିର ନିର୍ଭୟ ବୋଲଇ ଉତ୍ତର।
କର ଅଞ୍ଜଳି ଦେଇ ଶିର ନିର୍ଭୟ ବୋଲଇ ଉତ୍ତର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକର।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଏଥର ସମର୍ପଣର ଭାବନା ବସୁଦେବଙ୍କ ଭିତରେ ଉଦୟ ହେଲା। ହାତ ଯୋଡ଼ିଦେଲେ, ମଥାରେ ଲଗେଇଦେଲେ, କର ଅଞ୍ଜଳି ଦେଇ ଶିର। ପୁଅ ବୋଲି ଭାବୁଥିଲେ ନା, ଭୟ ଆସୁଥିଲା। ଜାଣିଗଲେ ଏଇ ତ ସ୍ୱୟଂ ଅନାଦି ନାରାୟଣ। ବସୁଦେବ ଉବାଚ, ବୋଲା ନନ୍ଦେ ଗବାର, ତୋହର ଆଦି ଅନ୍ତ ନାହିଁ, ପ୍ରକୃତି ତୋତେ ନ ଜାଣ।
ତୋହର ଆଦି ଅନ୍ତ ନାହିଁ, ପ୍ରକୃତି ତୋତେ ନ ଜାଣ।
ହରିବୋ। କେବଳ ସୂକ୍ଷ୍ମ ରୂପ ଶୂନ୍ୟ, ମୁନିଙ୍କ ଚିତ୍ତେ ଜ୍ଞାନ ଗମ୍ୟ।
କେବଳ ସୂକ୍ଷ୍ମ ରୂପ ଶୂନ୍ୟ, ମୁନିକ ଚିତ୍ତେ ଜ୍ଞାନ ଗମ୍ୟ।
ତୋହରି ମାୟାରେ ଜଗତ ମହତ ଆଦି ପଞ୍ଚଭୂତ।
ତୋହରି ମାୟାରେ ଜଗତ
ହରିବୋ।
ମହତ ଆଦି ପଞ୍ଚଭୂତ।
ତହିଁରେ ନୋହୁ ତୁ ପ୍ରବେଶ, ପ୍ରବେଶ ପ୍ରାୟ ତୁ ପ୍ରକାଶ।
ତହିଁରେ ନୋହୁ ତୁ ପ୍ରବେଶ,
ହରି ବୋଲ, ହରି ବୋଲ।
ପ୍ରବେଶ ପ୍ରାୟ ତୋ ପ୍ରକାଶ।
ବୋଲ ନନ୍ଦ ନନ୍ଦନ ଭଗବାନ କି। କରପତ୍ର ଯୋଡ଼ି ବସୁଦେବ କହୁଛନ୍ତି, ତୋର ଆଦି ନାହିଁ, ତୋର ଅନ୍ତ ନାହିଁ, ତୁ ଜ୍ଞାନୀ ମାନଙ୍କର ଜ୍ଞାନ ମଧ୍ୟରେ ପରିପ୍ରକାଶ ହେଉ, ତୁ ମୁନିଙ୍କ ଚିତ୍ତରେ ବିକଶିତ ହଉ। ମହତ ଆଦି ତତ୍ତ୍ୱ ଗୁଡ଼ିକରେ, ଅର୍ଥାତ୍ ମନ, ବୁଦ୍ଧି, ଚେତନା, ଅହଙ୍କାର, ପଞ୍ଚଭୂତ, ପଞ୍ଚତତ୍ତ୍ୱ, ପଞ୍ଚ ତନ୍ମାତ୍ରା, 10 ଇନ୍ଦ୍ରିୟ, ଏସବୁଥିରେ ତୁ ପ୍ରବେଶ କଲା ପରି ଲାଗୁଥାଉ, କିନ୍ତୁ ତୁ ଏଥିରେ ନଥାଉ। ଇଏ ତତେ ଆୟତ୍ତ କରିପାରନ୍ତି ନାହିଁ। ତୋର ରୂପ କେମିତି? ବୋଲ ଆନନ୍ଦେ ଗବାର। ବାହାର ଭିତରେ ଅନନ୍ତ, ସୃଷ୍ଟି କରୁ ତୁ ଆତଜାତ।
ବାହାର ଭିତରେ ଅନନ୍ତ,
ହରିବୋଲ।
ସୃଷ୍ଟି କରୁ ତୁ ଆତଜାତ।
ବୁଦ୍ଧି ଲକ୍ଷଣ ଗୁଣ ଘେନି, ତୋତେ ଚିହ୍ନନ୍ତି ଦିବ୍ୟ ଜ୍ଞାନୀ।
ବୁଦ୍ଧି ଲକ୍ଷଣ ଗୁଣ ଘେନି, ତୋତେ ଚିନ୍ତନ୍ତି ଦିବ୍ୟ ଜ୍ଞାନୀ।
କାହୁଁ ଦେଖିବେ ଦେହବନ୍ତ, ତୁ ଦେବ ନାଦି ଅଚ୍ୟୁତ।
କାହୁଁ ଦେଖିବେ ଦେହବନ୍ତ, ତୁ ଦେହ ନାରୀ ଅଚ୍ୟୁତ।
ବୋଲ ନନ୍ଦନନ୍ଦନ ଭଗବାନ କି। ବୋଲ ଆନନ୍ଦେ କବାର ହରି ବୋଲ। ଜଗତ ତୋର ତହୁଁ ଜାତ, ପାଳିଣ ପୁଣ କରୁ ଅନ୍ତ। ଜଗତ ଉପୁଜିବା କାଳେ ଅରୁଣ ବର୍ଣ୍ଣ ହେଉ ବଳେ, ପାଳିବା କାଳେ ଶୁକ୍ଳ ବର୍ଣ୍ଣ ସଂସାରେ ବୋଲାଉ ତୁ ଧର୍ମ। ସଂହାର କାଳେ କୃଷ୍ଣ ରୂପ ତୋର ବିହାର ମୋହ କଳ୍ପ। ହେ ଭଗବାନ, ଏ ସଂସାରକୁ ତ୍ରିତତ୍ତ୍ୱରେ ତୁମେ ପାଳନ କର, ସତ୍ୱ ରଜ ତମ। ତୁମେ ସତ୍ୱ ଗୁଣକୁ ଧାରଣ କରି ଶୁକ୍ଳବର୍ଣ୍ଣ ହେଇଯାଅ, ସଂସାରରେ ଧର୍ମ ବୋଲାଅ, ତୁମେ ହିଁ ଧର୍ମ। ଅତି ବିକଳ ହୋଇ କରପତ୍ର ଯୋଡ଼ି ବସୁଦେବ କହୁଛନ୍ତି। ବୋଲୋ ଆନନ୍ଦେ କବାର ହରି। ତୁ ଏବେ ମୋର ଘରେ ନାଥ, ଅଂଶେ ହୋଇଲୁ ଦେହବନ୍ତ।
ତୁ ଏବେ ମୋର ଘରେ ନାଥ, ଅଂଶେ ହୋଇଲୁ ଦେହବନ୍ତ।
ଜାଣିଲି ଯେତେକ ଅସୁର, ନାଶି କରିବୁ ମହି ସ୍ଥିର।
ଜାଣିଲି ଯେତେକ ଅସୁର, ନାଶି କରିବୁ ମହି ସ୍ଥିର।
ତୋହର ଜନ୍ମ ମୋର ଘରେ, ଶୁଣିଣ କଂସ।